କିନ୍ତୁ as per the need of the company ମୋ ପାଖରେ ସେ ରିକ୍ୱିଜାଇଟ୍ ଟେକ୍ନିକାଲ କ୍ୱାଲିଫିକେସନ୍ ନାହିଁ, ତାହେଲେ ମୋର ଫ୍ୟୁଚରଟା କ'ଣ ହେବ? As per the R&R policy ଯଦି କେହି ଜାଣିଥିବେ, R&R policy କଥା କେହି ଶୁଣିଛନ୍ତି? ଯେତେବେଳେ କୌଣସି ଜାଗାରେ ଆମର କିଛି ଇଣ୍ଡଷ୍ଟ୍ରିଜ୍ ବସେ, ସେଠି ଯେଉଁ ଲୋକମାନେ ଥାଆନ୍ତି ତାଙ୍କୁ ରିହାବିଲିଟେସନ୍ କରାଯାଏ। ତାମାନେ ମୁଁ ଯଦି ଏଇ ଜାଗାରେ ବସିଛି, ମୋତେ ଆପଣ ଯଦି ସେଇ ଜାଗାକୁ ନେଇକି ଯିବେ, ତାମାନେ ମୁଁ ସେଠି ରହିବି ନା ରହିବିନି?
ଗ୍ରୁପରେ ଛାଡ଼ିବି।
ସେଇ ଜାଗାକୁ ମୁଁ ଯଦି ଯିବି, ସେଇଟା ମୋ ପାଇଁ ରହିବା ଯୋଗ୍ୟ ହେଇଥିବା ଦରକାର, ସେଠି ରାସ୍ତା ଥିବା ଦରକାର, ସେଠି ପାଣି ସୁବିଧା ଥିବା ଦରକାର ଆଣ୍ଡ ତା ସହିତ କିନ୍ତୁ as per the need of the company ମୋ ପାଖରେ ସେ ରିକ୍ୱିଜାଇଟ୍ ଟେକ୍ନିକାଲ କ୍ୱାଲିଫିକେସନ୍ ନାହିଁ, ତାହେଲେ ମୋର ଫ୍ୟୁଚରଟା କ'ଣ ହେବ? As per the R&R policy ଯଦି କେହି ଜାଣିଥିବେ, R&R policy କଥା କେହି ଶୁଣିଛନ୍ତି? ଯେତେବେଳେ କୌଣସି ଜାଗାରେ ଆମର କିଛି ଇଣ୍ଡଷ୍ଟ୍ରିଜ୍ ବସେ, ସେଠି ଯେଉଁ ଲୋକମାନେ ଥାଆନ୍ତି ତାଙ୍କୁ ରିହାବିଲିଟେସନ୍ କରାଯାଏ। ତାମାନେ ମୁଁ ଯଦି ଏଇ ଜାଗାରେ ବସିଛି, ମୋତେ ଆପଣ ଯଦି ସେଇ ଜାଗାକୁ ନେଇକି ଯିବେ, ତାମାନେ ମୁଁ ସେଠି ରହିବି ନା ରହିବିନି?
ଗ୍ରୁପରେ ଛାଡ଼ିବି।
ସେଇ ଜାଗାକୁ ମୁଁ ଯଦି ଯିବି, ସେଇଟା ମୋ ପାଇଁ ରହିବା ଯୋଗ୍ୟ ହେଇଥିବା ଦରକାର, ସେଠି ରାସ୍ତା ଥିବା ଦରକାର, ସେଠି ପାଣି ସୁବିଧା ଥିବା ଦରକାର ଆଣ୍ଡ ତା
Press the subscribe button to stay updated.